ଜଟଣୀ ଡ୍ରାଇଭର ମହାସଂଘ ନମସ୍କାର। ଓଡ଼ିଶାର 30ଟି ଜିଲ୍ଲାକୁ ନେଇକି ଆଜି ଯେଉଁ ଗ୍ୟାସ୍ ପ୍ଲାଣ୍ଟରେ ଆମର ଜିଲ୍ଲାର ଉପସଭାପତି ଶରତ ଭାଇଙ୍କ ନେତୃତ୍ୱରେ ଆମେ ସମ୍ପୂର୍ଣ୍ଣ ଆଡ଼ମିନ୍ ମହୋଦୟ, ମୁଁ ନିଜେ ମଧ୍ୟ ଆସିକି ଭାଇମାନଙ୍କ ପାଖେ ଉପସ୍ଥିତ ରହିଥିଲି। ଆଜି 30ଟି ଜିଲ୍ଲାରୁ ଆମର କିଛି କିଛି ଜିଲ୍ଲାରୁ ଯେଉଁ ଭାଇମାନେ ଆସିଛନ୍ତି, ସମ୍ପୂର୍ଣ୍ଣ ରୂପେ ଆମେ ତାଙ୍କ ଭିତରେ କିଛି ବି ଅନ୍ତର ଦେଖିଲୁନୁ। ସବୁବେଳେ ସବୁ ଭାଇମାନଙ୍କ ମୁହଁରୁ ଗୋଟିଏ ଶବ୍ଦ, ଆମେ ହେଲୁ ଓଡ଼ିଶା ମହାସଂଘ ପରିବାରର। ତେଣୁକରି ମୁଁ ଅନୁରୋଧ କରୁଛି ଭାଇମାନେ, ଆଜି ଯେଉଁ 30ଟି ଜିଲ୍ଲାର ଭାଇମାନେ ଆପଣମାନେ ଓଡ଼ିଶା ମହାସଂଘ ସହିତ ଜଡ଼ିତ ହେଇକି ଅଛନ୍ତି, ଯେଉଁ ହକ୍ ଆଉ ଯେଉଁ ସମ୍ମାନ ପାଇଁ ଆଜି ସମ୍ପୂର୍ଣ୍ଣ ସବୁ ଭାଇମାନେ ଆମ ଆଗକୁ ଆସିଛେ। ଅନେକ ସଂଘ ଆସିଥିଲା, ଅନେକ ସଂଘର ଯେଉଁ କରାମତି, ଅନେକ ସଂଘର ଯେଉଁ ପ୍ରଲୋଭନ ଦେଖିକି ଯେଉଁ ପ୍ରହସନ ଚାଲିଥିଲା, ଆଜି ସବୁ ଡ୍ରାଇଭର ଭାଇମାନେ ଜାଣି ଦେଇଛନ୍ତି। ତେଣୁକରି ମୁଁ 30ଟି ଜିଲ୍ଲାର ସଭାପତି ନେତୃତ୍ୱ ନେଉଥିବା ଆମର ପଞ୍ଚୁ ପାଣ୍ଡବ ମହୋଦୟ ଯେଉଁ ଯନ୍ତ୍ରଣା ପାଇକି ସେ ଆଉଛନ୍ତି, ଆଜି ଯେଉଁ ଡ୍ରାଇଭରକୁ ସେ ଆଲୋକିତ କରିଛନ୍ତି, ସେ ଡ୍ରାଇଭର ପାଇଁ ଆମେ ସମସ୍ତେ ଆଜି ଗର୍ବିତ। ସେ ପଞ୍ଚୁ ପାଣ୍ଡବ ପାଇଁ ଆମେ ଆଜି ସମସ୍ତେ ଗର୍ବିତ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କ ମତାମତରେ ଆଜି ଓଡ଼ିଶା ମହାସଂଘ ଯେଉଁ ଦଣ୍ଡବତ ଯାତ୍ରା କରିକି, ଯେଉଁ ଯନ୍ତ୍ରଣା ସହିକି ଆଜି ସେ ଆସୁଛି, ସମ୍ପୂର୍ଣ୍ଣ ରୂପେ ଜଟଣୀ ଶାଖା ତରଫରୁ ଆଜି ଗ୍ୟାସ୍ ପ୍ଲାଣ୍ଟ ଗୋଟେ ଓଡ଼ିଶାର ଗୋଟେ ମେରୁଦଣ୍ଡ, ତାର ଗୁରୁତ୍ୱପୂର୍ଣ୍ଣ ଭାଇମାନେ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ମଧ୍ୟ ଜବାବ ଦେଇଛନ୍ତି। ନିହାତି ପ୍ରକାର ଆସନ୍ତା ଲଢ଼େଇରେ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେବୁ, ଏକ ରହିବୁ। ପ୍ରତ୍ୟେକ ଜିଲ୍ଲାର ଭାଇମାନେ ଏଠି ଅଛନ୍ତି, ପ୍ରତ୍ୟେକ ବ୍ଲକର ଭାଇମାନେ ଏଠି ଅଛନ୍ତି। ଓଡ଼ିଶାର ସବୁ ଭାଇମାନଙ୍କ ମୁହଁରୁ ଗୋଟିଏ ଶବ୍ଦ, ଆମେ ସେ ପଞ୍ଚୁ ପାଣ୍ଡବ ପାଇଁ ଆମ ଜୀବନ ଦେଇଦେବୁ, ଆମ କର୍ମକୁ ଆମେ ବନ୍ଦ କରିବୁ। ଆମ କର୍ମ ଯୋଗୁଁ ବଡ଼ ବଡ଼ିଆଙ୍କର ଯେଉଁ ଭାତ ହାଣ୍ଡି ଚାଲେ, ସେ ଭାତ ହାଣ୍ଡିଟାକୁ ଆମେ ସମ୍ପୂର୍ଣ୍ଣ ଠପ୍ କରିବୁ, ଯଦି ସରକାର ଆମ କଥା ନ ଶୁଣନ୍ତି। ମୁଁ ସମ୍ପୂର୍ଣ୍ଣ ଭାବେ ନବୀନ ବାବୁ, ଆପଣ ଦେଶର ରାଜ୍ୟର ଜଣେ ନୂତନ ଆଉ ଭାବେ ଗୋଟେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସପୋର୍ଟ କରିବା ଆପଣଙ୍କର ନାହିଁ। ପ୍ରତ୍ୟେକ ଗରିବର ପରିବାର ଆପଣମାନେ ଅଛନ୍ତି। ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ଶୁଣିପାରୁଛନ୍ତି, ନେତୃତ୍ୱକୁ ଆପଣ ସମ୍ପୂର୍ଣ୍ଣ ଯଦି ଠିକ୍ ନେଉଛନ୍ତି, ଆପଣ ଜାଣନ୍ତୁ ଗୋଟେ ଡ୍ରାଇଭର ଦୁଃଖ କ'ଣ। ପରିବହନ କ୍ଷେତ୍ରରେ ଗୋଟେ ଡ୍ରାଇଭର ଗୋଟେ ମାଧ୍ୟମ, ସେ ମାଧ୍ୟମକୁ ଆପଣମାନେ ଦୟାକରି ହାରନ୍ତୁ ନାହିଁ। ମୁଁ ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏମିତି ଏଇ ମନୋଭାବ ନେଇକି ଓଡ଼ିଶା ଡ୍ରାଇଭର ଭାଇମାନଙ୍କ ସହିତ ଜଡ଼ିତ ହୁଅନ୍ତୁ। ଓଡିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ନ୍ୟାୟ, ଆଜି ଯେଉଁ ହକ୍, ଆଜି ଯେଉଁ ଦାବି ଆଣିକି ଯାଉଛି, ପ୍ରତ୍ୟେକ ଭାଇମାନେ ରେଡି ତ? ଲଢ଼େଇ ହବ, ଓଡ଼ିଶା ମହାସଂଘର ହବ।